ଗଞ୍ଜାମର ଏକ ମହାନ ଐତିହ୍ୟ ଆଜି ମଧ୍ୟ ଅଣଦେଖା। ସୋରଡ଼ା ନିର୍ବାଚନ ମଣ୍ଡଳୀ ବେଲଗୁଣ୍ଠା ଅନ୍ତର୍ଗତ କୁମାରସାନୀ ପର୍ବତ ଶିଖରରେ ଅଛି ଏକ ପବିତ୍ର ସ୍ଥାନ, ଯାହା ସହିତ ଜଡ଼ିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମ। ସୁନ୍ଦର ପରିବେଶ, ମହାନ ସଂସ୍କୃତି ଥିଲେ ମଧ୍ୟ ଆଜି ଏହି ସ୍ଥାନ ବିକାଶରୁ ବଞ୍ଚିତ। ନା ପର୍ଯ୍ୟଟନ, ନା ସରକାରଙ୍କ ନଜର। କେବେ ହବ ଏହି ଐତିହ୍ୟର ଉଦ୍ଧାର? କେବେ ଆସିବ ସରକାରୀ ପଦକ୍ଷେପ?
ନମସ୍କାର ଦର୍ଶକ ବନ୍ଧୁ, ଦୈନିକ ସମାଚାର ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱତନ୍ତ୍ର ଅଧ୍ୟକ୍ଷ ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ଅଛେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ସୋରଡ଼ା ନିର୍ବାଚନ ମଣ୍ଡଳୀ ବେଲୁଣ୍ଠା ଅନ୍ତର୍ଗତ ଆମ୍ବପୁଆ ପଞ୍ଚାୟତ କୁମାରସୋନି ପର୍ବତ ଶିଖରରେ। ଆସନ୍ତୁ, ଏହି ଭବ୍ୟମୟ ପରିବେଶ ଭିତରେ ମାଆଙ୍କର କିଭଳି ଆବିର୍ଭାବ ହେଲା, କିଭଳି ପୂଜା ପାଉଛନ୍ତି, କ'ଣ ଆର ସଂସ୍କୃତି ପରମ୍ପରା ରହିଛି, ସିଧାସଳଖ ଆମେ ଏଇଠିର ରହିଥିବା ବହୁ ଦିନରୁ ମହନ୍ତଙ୍କ ସହିତ ଆମେ ଯୋଗାଯୋଗ କରି ମାଆଙ୍କ ଦର୍ଶନ କରି ଆପଣଙ୍କର ଉପସ୍ଥାପନାକୁ ଆମେ ଆଗକୁ ବଢ଼ାଇବା। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛୁ ଦୈନିକ ସମାଚାର ଓଡ଼ିଆ ତରଫରୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଏହି ଜାଗାରେ ରହୁଥିବା ବହୁତ ପୁରାତନ ସାଧୁସନ୍ଥ ଭିତରୁ ଜଣେ ଅନ୍ୟତମ। ଆମେ ସିଧାସଳଖ ବାବା ସହିତ ଯୋଗାଯୋଗ କରିବା ତାଙ୍କ ପରିଚୟ ସହିତ। ସାର୍, ଆପଣଙ୍କୁ ଦୈନିକ ସମାଚାର ଓଡ଼ିଆ ତରଫରୁ ଆମେ ସ୍ୱାଗତ କରୁଛୁ। ସାର୍, ଆପଣଙ୍କ ପରିଚୟ ପ୍ରଦାନ କରିବେ। କ'ଣ ସବୁ ମହିମା ଅଛି ଏଠି? ଲୋକ ଆସୁଛନ୍ତି ବହୁତ ଦୂରରୁ, କ'ଣ କହିବେ ମାଆଙ୍କର ମହିମା ବିଷୟରେ?
ମାଆଙ୍କର ମହିମା ବିଷୟରେ ମାନେ ସମସ୍ତେ ଏଠି ଆସୁଛନ୍ତି ଆଜ୍ଞା, ମାନସିକ ନେଇ ଆସୁଛନ୍ତି। ଆଉ ବର୍ତ୍ତମାନ ଏଠି ମାନସିକ କରି ମଧ୍ୟ ଯାଉଛନ୍ତି। ଆଉ ସେମାନଙ୍କର ମାନସିକ ପୂର୍ଣ୍ଣ ହେଲେ ମଧ୍ୟ ପୁନର୍ବାର ଦର୍ଶନ ପାଇଁ ମଧ୍ୟ ଆସୁଛନ୍ତି। ଆଉ ଆଗରୁ ମଧ୍ୟ ପିଲାବେଳୁ ମଧ୍ୟ ଆମେ ଜାଣିଥିଲୁ, 30-35 ବର୍ଷ ତଳରୁ ମଧ୍ୟ ବୁଢ଼ା ଲୋକମାନେ ମଧ୍ୟ କହିବେ ଯେ ତଣ୍ଡା ଗଛରେ ଧାନ ଫଳୁଥିଲା। ରାସ୍ତାରେ ଆସିବା ସମୟରେ ତଣ୍ଡା ଘାସ ଗଛରେ ମଧ୍ୟ ଗଣ୍ଠି ପକାଇ ଦେଉଥିଲେ, ଗଲା ସମୟରେ ଧାନ ଫଳୁଥିଲା। ଏଟା ପ୍ରତ୍ୟକ୍ଷ ଥିଲା। ଏ ଜାଗାରେ ମଧ୍ୟ ଋଷି ହଂସା ବୋଲି ଗୋଟେ ଅଛି, ସମକା ବୋଲି ଅଛି। ସେ ଜାଗାରେ ମଧ୍ୟ ପୂଜା ପାଠ କଲେ ମଧ୍ୟ ପାଣି ଆସୁଥିଲା। ଆଉ ବର୍ତ୍ତମାନ ଏସବୁ ସତ୍ୟ କଳି ଯୁଗ ତ ସବୁ ବଦଳି ବଦଳି ଗଲାଣି, ଆଉ କ'ଣ କହିପାରିବା?
ତ କିଭଳି ପୂଜା ଅର୍ଚ୍ଚନା ହେଉଛି, କୋଉଭଳି ଆଶା ରଖିଛନ୍ତି, ଏ ଜାଗାରେ ଉନ୍ନତିକରଣ ହେବ ବୋଲି କ'ଣ ଆଶା ରଖୁଛନ୍ତି?
ରାସ୍ତା ଆମେ ରଖିଛୁ କେବଳ ସରକାରଙ୍କ ଉପରେ, ସରକାର ଦ୍ୱାରା ହେଇପାରେ। କାହିଁକିନା ଉଚ୍ଚ ପର୍ବତ, ଏତେ ବଡ଼ ପାହାଡ଼ ଉପରେ ସବୁକିଛି ସୁବିଧା ହେବା ପାଇଁ ବୋଲି ସରକାର ନ ଚାହିଁଲେ କିଛି ମଧ୍ୟ ହେଇପାରିବନି। ଆଉ ରାଜ୍ୟ ସରକାର ସହ ଆମେ କେନ୍ଦ୍ର ସରକାରକୁ ମଧ୍ୟ ଆମେ ଜଣାଉଛୁ ମଧ୍ୟ, କେମିତି ମଧ୍ୟ ଯାତ୍ରୀ ସୁବିଧା ପାଇଁ କିଛି ନା କିଛି ପଦକ୍ଷେପ ନେବେ ବୋଲି।
ତେବେ ସରକାର ତ ବହୁ ଜାଗାରେ ବର୍ତ୍ତମାନ ଏବେ ପୂଜା ପାଇଁ ନେଇକି ଏବେ ଦେଖିବେ ସବୁ ଜାଗାରେ ମଧ୍ୟ ଦାନ ପୁଣ୍ୟ କରୁଛନ୍ତି ଯେ ଜାଗାରେ ଉନ୍ନତିକରଣ ହେଉ। ତ ଏଭଳି କେମିତି ସରକାର ତରଫରୁ ଆପଣଙ୍କୁ ସୁବିଧା ସୁଯୋଗ ଆସିଛି କି?
ବର୍ତ୍ତମାନ ସେମିତି କିଛି ତ ଆସିନି। ଆଉ ସୂତ୍ର ଦ୍ୱାରା ଧରାପଡ଼ୁଛି ଯେ କିଛି ନା କିଛି ଆସିବ, ହେବ ବୋଲି ଆମର ଗୋଟେ ମଧ୍ୟ ଚେଷ୍ଟା ମଧ୍ୟ ଅଛି।
ତ ବର୍ତ୍ତମାନ କିଭଳି ଆପଣଙ୍କୁ ସହଯୋଗ ମିଳୁଛି ସ୍ଥାନୀୟ ଅଞ୍ଚଳ ତରଫରୁ?
ସେମିତି କିଛି ସ୍ଥାନୀୟ ଅଞ୍ଚଳ ତରଫରୁ କୌଣସି ସହଯୋଗ ବୋଲି ନାହିଁ। ଯଦି କିଛି ନା କିଛି ସହଯୋଗ ହୋଇଥାନ୍ତା, ତାହେଲେ ଆଗକୁ ମଧ୍ୟ ବହୁତ କିଛି ବଢ଼ି ଆସିଥାନ୍ତା। ସହଯୋଗ ବୋଲି ଜାଗାରେ କିଛି ମଧ୍ୟ ନାହିଁ। କାହିଁକିନା ଏ 60-70 ଖଣ୍ଡ ଗାଁର ମଧ୍ୟ ଲୋକମାନେ ବାର୍ଷିକ ମଧ୍ୟ ମାନେ ଆସନ୍ତି, ପୂଜା କରିବା ପାଇଁ ଆସୁଛନ୍ତି, ଯାଉଛନ୍ତି। ସେମିତି ଆମେ ସମସ୍ତେ ଜଣାଉଛୁ, ସେମିତି କିଛି ଆମର ସହଯୋଗ ବୋଲି କିଛି ନାହିଁ। ସହଯୋଗ ବୋଲି ନିଜେ କାମ କଲେ, ନିଜେ ଆଣିଲେ ଯାହା କିଛି କରିବା କଥା। କୌଣସି ପକ୍ଷରୁ ଆମକୁ କିଛି ସହଯୋଗ କିଛି ମିଳୁନି। ଯାହା ପାଇଁ ଆମେ ଭିକ୍ଷା ମଧ୍ୟ ମାଗିଛୁ। ପୂର୍ବରୁ ମଧ୍ୟ ଭିକ୍ଷା ମାଗିକି ମଧ୍ୟ ରାସ୍ତାଘାଟ ବନେଇଛୁ। ଆଉ ବର୍ତ୍ତମାନ ଆମେ ଲୋନ୍ ଗାଡ଼ି ମଧ୍ୟ ଆଣିକି ମଧ୍ୟ ଯାହାହେଲେ କିଛି ନା କିଛି ମାଆଙ୍କର ଉନ୍ନତି ହଉ ବୋଲି ଆମେ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ସରକାର ମଧ୍ୟ କିଛି ନା କିଛି ଆସିଛି, ଫଣ୍ଡ ମାନେ ଆସିଛି, ଆଉ ଦ୍ୱାରା କିଛି ନା କିଛି ଗୋଟେ ସହଯୋଗ ହେବ ବୋଲି ଆମର ମଧ୍ୟ ଗୋଟେ ବିଶ୍ୱାସ ଆଶା ଅଛି। ଆଉ
ତେବେ କ'ଣ ବାର୍ତ୍ତା ରଖିବେ ବର୍ତ୍ତମାନ ସମାଜକୁ ଯେ ମାଧ୍ୟମରେ ଯେ ଆପଣଙ୍କର ଉନ୍ନତି ପାଇଁ କ'ଣ ବାର୍ତ୍ତା ରଖିବାକୁ ଚାହୁଁଛନ୍ତି?
କ'ଣ ବୋଲେ କ'ଣ ବାର୍ତ୍ତା ରଖିବାରେ, ସେମିତି ଭକ୍ତମାନଙ୍କର ଦ୍ୱାରା କିଛି ନା କିଛି ମଧ୍ୟ ସହଯୋଗ ହୋଇପାରିବ ଆଉ ସରକାରଙ୍କ ଦ୍ୱାରା ମଧ୍ୟ ସହଯୋଗ ହୋଇପାରିବ। ଏଇଟା ବାର୍ତ୍ତା, ଆଉ କ'ଣ ରଖିପାରିବେ? ଯାହା ପାଇଁ ବୋଲି ପାଣିର ଅସୁବିଧା, ରାସ୍ତାଘାଟର ଅସୁବିଧା, ଉପରେ ଯାତ୍ରୀସ୍ଥଳୀ ନାହିଁ ମଧ୍ୟ, ରହିବା ପାଇଁ ଯାତ୍ରୀମାନେ ମଧ୍ୟ ଅସୁବିଧା। ସବୁର ସୁବିଧା ପାଇଁ ବୋଲେ କ'ଣ ଯେତିକି ସରକାର ଚାହିଁଲେ ସବୁ କିଛି ସୁବିଧା ହେଇପାରିବ। ଆଉ କ'ଣ?
ବର୍ତ୍ତମାନ ଶୁଣୁଥିଲେ ଯେଉଁଭଳିଆ ପରିସ୍ଥିତିରେ ବର୍ତ୍ତମାନ ଏବେ ଚାଲିଛି ମନ୍ଦିର, ପ୍ରତ୍ୟେକ ଦୈନନ୍ଦିନ ପୂଜା କର୍ମ, ଯେକୌଣସି ଭକ୍ତମାନଙ୍କର ସାହାଯ୍ୟ ସହଯୋଗ କିଛି ମିଳୁଛି, କିନ୍ତୁ ସରକାର ତରଫରୁ ଯଦି ସାହାଯ୍ୟ ସହଯୋଗ ମିଳେ, ବର୍ତ୍ତମାନ ଏବେ ଦେଖିବେ ଆପଣଙ୍କର ସରକାର ମଧ୍ୟ ବହୁତ ଜାଗାରେ ମଧ୍ୟ ସେ ଦାନ ପୁଣ୍ୟ କରନ୍ତି ଯେ ଉନ୍ନତିକରଣ ପାଇଁ। ଦେଖାଯାଉ ସରକାରଙ୍କର କେବେ କୃପାଦୃଷ୍ଟି ପଡ଼ିବ, ଏ ଜାଗାର ଉନ୍ନତି ହେବ, ତା ପାଇଁ ଏ ଜନସାଧାରଣଙ୍କ ସହିତ, ବାବାଜୀଙ୍କ ସହିତ ଭଗବାନଙ୍କର ମଧ୍ୟ ସମସ୍ତଙ୍କର ଅପେକ୍ଷା।
ଇତିହାସ କହେ ଯେ ଏହା ଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପୈତୃକ ଅମଳର ପୂଜିତ ସ୍ଥାନ। ଆଜି ମଧ୍ୟ ସ୍ଥାନୀୟ ଲୋକେ ଓ ବାବାଙ୍କ ମୁଖରୁ ଏହାର ଗାଥା ଶୁଣିବାକୁ ମିଳୁଛି।
ଏଠିର ବାବା ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏହି ଆର ସଂସ୍କୃତି ପରମ୍ପରା ଅତି ନିଆରା। ଆପଣ ଦେଖୁଥିବେ ବିଶ୍ୱ ଦରବାରରେ ଯଦି କିଛି ଚର୍ଚ୍ଚିତ ଆପଣ ଜାଗା ଦେଖୁଥିବେ, ସେ ଭିତରେ ମଧ୍ୟ ଇଏ ଗୋଟେ ଅନ୍ୟତମ ହେବ। କାରଣ ନିଜେ ବୁଲି ଆସିଲା ପରେ ଅନୁଭବ କଲି ଯେ ଏ ଜାଗାର ମହତ୍ତ୍ୱ କେତେ। ତ ଦର୍ଶକ ବନ୍ଧୁ, ଆପଣ ଦେଖିବେ କବିଶରଣ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ନାମିତ ଭଞ୍ଜ ମାଟି, ଘୁମୁସର ମାଟି, ବହୁତ ପୁରୁଣା କଳା ସଂସ୍କୃତିର ମାଟି। ଏଇ ମାଟିରେ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। ସେମାନେ ସେଇ ଅମଳରୁ, ତାଙ୍କ ପୂର୍ବ ପୁରୁଷ ଅମଳରୁ ମଧ୍ୟ ଏଇ ଜାଗା ହେଉଛି ଏଭଳି ଜାଗା ସଂସ୍କୃତି ପରମ୍ପରା ସହିତ ଜଡ଼ିତ ହେଇକି ବ୍ରିଟିଶ ସରକାରଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଦେଖିବେ, ଏ ଡିଜିଟାଲ ଯୁଗରେ ମଧ୍ୟ ସିଏ ତାର ପରମ୍ପରା ସଂସ୍କୃତିକୁ କେବେ ହେଲେ ମଧ୍ୟ ନିଖୁଣାକୁ ଦେଇନି। ତ ଦେଖିବେ ବହୁତ ଜାଗାରୁ ମଧ୍ୟ ଦର୍ଶକମାନେ ଆସୁଛନ୍ତି ବୁଲି ଦେଖିବା ପାଇଁ, କିନ୍ତୁ ଅଭାବ ରହିଛି। ଏଇଠି ଦେଖିବେ ଆପଣଙ୍କର ରାସ୍ତାଘାଟ ନାହିଁ, ପାଣି ନାହିଁ, କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଗୋଟେ ଜାଗାରେ ଆମେ ଦେଖିବାକୁ ପାଇଲୁ ଯେ ସେ ଜାଗାରେ ହୁଳହୁଳି ପକେଇଲେ ମଧ୍ୟ ପାଣି ବାହାରେ। କିନ୍ତୁ ବହୁତ ବର୍ଷ ହେଲା ଏଠି ତ ଆସୁନାହାନ୍ତି କି ଆଉ ହୁଳହୁଳି ପକେଇଲେ ପାଣି କ'ଣ ବାହାରିବ? ହେଲେ ମଧ୍ୟ ସେଇ ବିଶ୍ୱାସ, ଅନ୍ଧବିଶ୍ୱାସ ହେଉ କି ବୈଜ୍ଞାନିକ ଯୁଗରେ ଯେକୌଣସି ବିଶ୍ୱାସ ଅଛି, ଏ ପରମ୍ପରା ସହିତ ଜଡ଼ିତ ଅଛି। ଆଉ ଏଇଠି ଦେଖିବେ, ମୋ ପଛ ସମ୍ମୁଖରେ ଯେଉଁ ଅଛନ୍ତି, ଏଇଠି ମଧ୍ୟ ଶିବଲିଙ୍ଗ ମଧ୍ୟ ଏଠି ସ୍ଥାପନ ଥିଲା ସେ ସମୟରେ। ଏଇଠୁ ନେଇକି ମଧ୍ୟ ସେ ପୂଜା ପାଉଛନ୍ତି ଏ ପାଖ ଅଞ୍ଚଳରେ। ତ ବହୁତ ଗୁଡ଼ିଏ ଅଛି ଅନୁଭୂତିର କଥା। ତେବେ ଆସନ୍ତୁ, ସିଧାସଳଖ ଏଠି ଯୋଗାଯୋଗ କରିବା। ଆମର ଏଠି ସାଧୁସନ୍ଥ ଅଛନ୍ତି, ମହନ୍ତ ଅଛନ୍ତି, ଯେ ଆମକୁ ଆମେ ତଳେ ତ ଆମେ ପଚାରିଥିଲେ ବାବାଙ୍କୁ, ଆ ବିଷୟରେ ସେ କହିଥିଲେ। ଆଉ କିଛି ଜାଣିବା ଏ ପର୍ବତ ଶିଖରରୁ ଯେ କ'ଣ ରହିଛି ସଂସ୍କୃତି ପରମ୍ପରା ଆଉ କ'ଣ ଆବଶ୍ୟକତା ରହିଛି। ତ ସ୍ୱାଗତ କରୁଛୁ ଆପଣଙ୍କୁ ଦୈନିକ ସମାଚାର ଓଡ଼ିଆ ତରଫରୁ। କ'ଣ କହିବେ ବାବା, କିଭଳି ଏ ପରମ୍ପରା ସଂସ୍କୃତି ଭିତରେ ଆପଣ ଅଛନ୍ତି ଆଉ କ'ଣ ଆଶା ରଖିଛନ୍ତି, କ'ଣ କାର୍ଯ୍ୟକ୍ରମ ହେଇଛି, ଭକ୍ତମାନେ ଆସୁଛନ୍ତି, କ'ଣ କହିବେ ସେ ବିଷୟ ନେଇକି?
ଜୟ ସୀତାରାମ। ମା କୁମାରଶୁଣୀ ଶକ୍ତିପୀଠ ପବିତ୍ର ପାବନ ମୁକ୍ତିଧାମର କୁମାରଶୁଣୀ ବାବାଜୀ ରବିନାରାୟଣ ମହାରାଜ। ଆଉ ଏ ହେଉଛି ବର୍ତ୍ତମାନ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଏବେ ଉପସ୍ଥିତ ଅଛନ୍ତି, ଏ ହେଉଛି ମା କୁମାରଶୁଣୀ ପର୍ବତର ମହୁଚାଞ୍ଚରା। ଏଇଟା ମହୁଚାଞ୍ଚରା ବୋଲି କୁହାଯାଏ ବାସୁଦେବ ପଡ଼ିଆ। କାହିଁକି ବାସୁଦେବ ପଡ଼ିଆ ବୋଲି ନାଁ ରହିଛି ନା, ଏ ଜାଗାରେ ପୂର୍ବରେ ମହାଦେବ ମନ୍ଦିର ଥିଲା, ବାସୁ ମହାଦେବ ମନ୍ଦିର, ମହାଦେବଙ୍କର ମନ୍ଦିର ଥିଲା ଏଠି। ଭଞ୍ଜରାଜାଙ୍କ ସମୟରେ ସେ ତାରାଚନ୍ଦ୍ର ଦେବ ବଧ ପରେ ଭଞ୍ଜରାଜା ସେ ସମୟରେ ଏଇଠୁ ନେଇ ଜୟନ୍ତୀଗଡ଼, ବରପଲ୍ଲୀ ଜୟନ୍ତୀଗଡ଼ରେ ନେଇ ସେଠି ସ୍ଥାପିତ କରିଛନ୍ତି ବୋଲି ସେ ଏଇଠି ୟାର ଗୋଟେ କିମ୍ବଦନ୍ତୀ ପ୍ରକାର ଅଛି, ବହୁ ପୁରୁଣା କିମ୍ବଦନ୍ତୀ ମଧ୍ୟ। ଆଉ ଭକ୍ତମାନେ ମଧ୍ୟ ବିଭିନ୍ନ ପ୍ରକାର ମନର ଗୋଟେ ଆଶା କଳ୍ପନା, ଆଶାର ମଧ୍ୟ ଗୋଟେ ଆଶା ନେଇ ଆସିଥାଉଛି କି ଆସୁଛନ୍ତି କି ଚାଲ ଆମର ଆଶା ଗୋଟେ କିପରି ପୂର୍ଣ୍ଣ ହେବ ବୋଲି। ଆଉ ମାଆଙ୍କ କୃପାରୁ ମଧ୍ୟ ଆଶା ମଧ୍ୟ ପୂର୍ଣ୍ଣ ହେଉଛି। ଆଶା ପୂର୍ଣ୍ଣ ହେଲେ ମଧ୍ୟ ଭକ୍ତମାନେ ପୁରୀ ମଧ୍ୟ ଛୁଟି ଆସୁଛନ୍ତି ଦର୍ଶନ କରିବା ପାଇଁ ବୋଲି। ଏ ପ୍ରକାର ଏଇଠି ଗୋଟେ ଏ ପ୍ରକାର ଚାଲିଛି। ଆଉ କ'ଣ?
ତ ଆପଣ ଜାଣିବା ଭିତରେ କ'ଣ ଏମିତି ରହିଗଲା ଯେଉଁ କୁମାରଶୁଣୀ ଯେଉଁ ପର୍ବତ ଶିଖର ଅଛନ୍ତି, ଲୋକ ତ ଆସୁଛନ୍ତି, କିନ୍ତୁ ସରକାରର ଦୃଷ୍ଟିଗୋଚରେ ଆସୁନି ନା ଏଇଠି ସ୍ଥାନୀୟ ଲୋକଙ୍କର ଆଉ ଟିକେ ଭାବନା ଚଞ୍ଚା ଶକ୍ତିର ଅଭାବ ରହୁଛି ନା ଆପଣ ଆଡ଼ୁ କିଛି ଉପସ୍ଥାପନା ସେଭଳିଆ ଲୋକଙ୍କ ପାଖରେ ପହଞ୍ଚୁନି, ଯାହାଫଳରେ ଆଜି ଏ ଅବସ୍ଥାରେ ଅଛି?
ନାଇଁ, ଆମେ ଦେଖିବାକୁ ଗଲେ କାହିଁକିନା ଏ ଆମର ଘୁମୁସରର ସବୁଠାରୁ ଉଚ୍ଚ ପର୍ବତ। ଉଚ୍ଚ ପର୍ବତ ସକାଶେ କୌଣସି ମଧ୍ୟ କାର୍ଯ୍ୟକଳାପ ହେଲାନି। କାହିଁକିନା ଏ ଆଖପାଖ ଅଞ୍ଚଳରେ ଯେତେ ମଧ୍ୟ ଆମର ମନ୍ଦିରମାନ ଅଛି, ମା ବାଗଦେଇ ହେଉ କିମ୍ବା ବୁଢ଼ାକେନ୍ଦୁ ହେଉ କିମ୍ବା ବୃଦ୍ଧଖୋଲ, ଏସବୁ ଖଇରପଟି, ଏସବୁ ମାନେ ଛୋଟ ଛୋଟ ପାହାଡ଼। ଏ ପାହାଡ଼ର ମଧ୍ୟ କାର୍ଯ୍ୟକଳାପ ଦେଖିବାକୁ ଗଲେ ଛୋଟ, ତାପରେ ସବୁଥିରେ ମଧ୍ୟ ଆର୍ଥିକ ସବୁଥିରେ ମଧ୍ୟ ସହାୟତା ହେଇପାରିଲା। ଆଉ ବର୍ତ୍ତମାନ କୁମାରଶୁଣୀ ପର୍ବତ ହେଉଛି ବହୁତ ବଡ଼, ଉଚ୍ଚା ସକାଶେ ସମସ୍ତଙ୍କର ମଧ୍ୟ ଟିକେ ଦେଖିବା ପାଇଁ ବୋଲି ଭୟ ଲାଗେ। ଉପରକୁ ଆସିବାଟା ଦୂର କଥା, ଯେଉଁମାନେ ଥରେ ଆସନ୍ତି ସେମାନେ ମଧ୍ୟ ସବୁଦିନ ପାଇଁ ମନେ ପକାନ୍ତି କୁମାରଶୁଣୀ ପର୍ବତ କ'ଣ ବୋଲି। ଉଚ୍ଚା ସକାଶେ ସବୁକିଛି କାର୍ଯ୍ୟକଳାପ ବନ୍ଦ ହୋଇ ରହିଛି। ଆଉ ବର୍ତ୍ତମାନ ସରକାରଙ୍କ ତରଫରୁ କିଛି ନା କିଛି ହେବ ବୋଲି ମୋତେ ଗୋଟେ ମନରେ ଗୋଟେ ଆଶା ଆସିଛି। ଆଉ କିଛି ନା କିଛି ମଧ୍ୟ ସୁବିଧା ହେଲେ ଭକ୍ତମାନଙ୍କୁ ମଧ୍ୟ ଟିକେ ସୁବିଧା ହେଇଥାନ୍ତା। ଆଉ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରୁ ମଧ୍ୟ ଯାତ୍ରୀମାନେ ବହୁତ ସଂଖ୍ୟାରେ ମଧ୍ୟ ଆସୁଛନ୍ତି। ଆଉ ସେମାନେ ଆସିବା ପାଇଁ ବୋଲି ରାସ୍ତାଘାଟ ବି ଅସୁବିଧା, ଆଉ ପ୍ରଥମ ପାଣିର ମଧ୍ୟ ଅସୁବିଧା, ସବୁଥିରେ ଅସୁବିଧା ଆଜ୍ଞା। ରହିବା ପାଇଁ ବା କିଛି କୌଣସି ଯାତ୍ରୀ ନିବାସ ନାହିଁ ନା କୌଣସି ପ୍ରକାର ସୁବିଧା ବୋଲି କିଛି ନାହିଁ। ପାହାଡ଼ ଉପରେ ଆଉ କ'ଣ ସୁବିଧା? ସେମିତି କିଛି ନାହିଁ ଆଜ୍ଞା। ଯଦି ସରକାର ତରଫରୁ କିଛି ନା କିଛି ସହଯୋଗ ଗୋଟେ ହେଇଥାନ୍ତା, ତାହେଲେ ସମସ୍ତଙ୍କୁ ଗୋଟେ ଖୁସି ଲାଭ ହୋଇଥାନ୍ତା।
ତ ଆପଣ ଶୁଣୁଥିବେ, ବାବାଙ୍କ କହିବା ଅନୁସାରେ ଯଦି ସରକାରଙ୍କ ତରଫରୁ ସୁବିଧା ସୁଯୋଗ ମିଳେ ତେବେ ଯାଇକି ହେଇପାରିବ। କିନ୍ତୁ ସ୍ଥାନୀୟ ଲୋକର ତ ସହଯୋଗ ମିଳିଛି, ବାବା ମଧ୍ୟ ସେ ହଁ କରୁଛନ୍ତି, ସ୍ଥାନୀୟ ଲୋକର ସହଯୋଗ ମିଳିଛି, ମିଳିନି, ମିଳିଛି, କିନ୍ତୁ ସେଭଳି ସହଯୋଗ ଦରକାର ଯେଉଁଟାକି ଆପଣ ରାସ୍ତାଘାଟ ଦେଖିବେ ବିକାଶ। ଆଜିକା ଯୁଗରେ ଯେଉଁ ବର୍ତ୍ତମାନ ଦେଖିବେ ସବୁଆଡ଼େ ବିକାଶ ହେଉଛି, ସେଭଳିଆ ବିକାଶର ଶୀର୍ଷରେ ପହଞ୍ଚିବାର ଆବଶ୍ୟକତା ରହିଛି। ମଧ୍ୟ ଆପଣ ଦେଖିବେ ଯେଉଁ ବାହାରୁ ଯାଉଛନ୍ତି, ଦାର୍ଜିଲିଂ, ମାଉଣ୍ଟ ଆବୁ ଯାଉଛନ୍ତି, ଚାରିଆଡ଼େ ଦେଖିବାକୁ ଯାଉଛନ୍ତି, ଏଇଭଳି ଜାଗା ମଧ୍ୟ ଅଛି, ଏଇଠି ସ୍ଥାନ ଅଛି। ଆପଣ ଦେଖୁଥିବେ ଚତୁଃପାର୍ଶ୍ୱରେ। ମୁଁ ବର୍ତ୍ତମାନ ଅନୁରୋଧ କରିବି କ୍ୟାମେରାମାନଙ୍କୁ, ଏ ଚତୁଃପାର୍ଶ୍ୱ ଟିକେ ଦେଖିବେ। ଦେଖନ୍ତୁ କିଭଳି ସୁନ୍ଦର ଭବ୍ୟମୟ ପରିବେଶ ଭିତରେ ବର୍ତ୍ତମାନ ଅଛି। ଆପଣ ଦେଖୁଥିବେ କୁମାରଶୁଣୀର ପୁରା ଶିଖରରେ ଅଛି ଆମେ। ଏ ପାଖରେ ଦେଖୁଥିବେ ବହୁତ ଛୋଟ ଛୋଟ ପାହାଡ଼ ପର୍ବତ ମଧ୍ୟ ଅଛି, କିନ୍ତୁ ଆମେ ଯେଉଁ ଜାଗାରେ ଅଛି ବର୍ତ୍ତମାନ ସେଇଟା ସବୁଠୁ ଉଚ୍ଚ ଜାଗା। ଆପଣ ଦେଖିପାରୁଥିବେ ସଂସ୍କୃତି ପରମ୍ପରାର ଦେଖିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନେଇ ତାଙ୍କ ପୂର୍ବପୁରୁଷ ନେଇକି ମଧ୍ୟ ଏସବୁ ଜିନିଷ ଅଛି, କିନ୍ତୁ ସରକାରଙ୍କର ନଜର ଆଢ଼ୁଆଳରେ ଅଛି। ଯଦି ସରକାର ଚାହିଁବେ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ସମସ୍ତଙ୍କର ବିଶ୍ୱାସ ଭରସା ଅଛି। ମୋହନ ଚରଣ ମାଝୀ ବର୍ତ୍ତମାନ ଯେଉଁ ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ଆମର ଓଡ଼ିଶା ପ୍ରଦେଶର, ତାଙ୍କୁ ଏଇ ଜାଗାରୁ ମୁଁ ନିବେଦନ କରିବି ଦୈନିକ ସମାଜ ଓଡ଼ିଆ ତରଫରୁ ଯେ ସାର୍, ଆପଣଙ୍କର କୃପା ଦୃଷ୍ଟି ପଡ଼ୁ ଯେ ସବୁ ଜାଗା ଉନ୍ନତି ହେଉଛି। ମା ତାରାତାରିଣୀ ପୀଠ ଯେଭଳି ଉନ୍ନତି ହେଲା, ଆପଣଙ୍କ ପାଖରେ ଚିରଋଣୀ ଗଞ୍ଜାମ ଜିଲ୍ଲାବାସୀ, ତ ଏଇ ଜାଗାରେ ମଧ୍ୟ ଉନ୍ନତି ହେଉ, ସେ ବିଶ୍ୱାସ ଭରସା ରଖି ଆପଣଙ୍କଠୁ ବିଦାୟ ନେଉଛି।
ଯଦି ଏବେ ମଧ୍ୟ ନଜର ନ ଦିଆଯାଏ, ତେବେ ଏହି ଐତିହାସିକ ସାକ୍ଷୀ କେବଳ କଥା ହୋଇ ରହିଯିବ। ଭଞ୍ଜନଗରରୁ ବବିରଥଙ୍କ ରିପୋର୍ଟ, ଦୈନିକ ସମାଚାର।